ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ସୋନାଲି। ବଲିଉଡ ଜଗତର କିଛି ମିଠା ମିଠା ଗସିପକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ପୁଣି ଥରେ ରଙ୍ଗୀନ ପରଦାରେ ଏକା ସାଙ୍ଗରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ଚର୍ଚ୍ଚିତ କପଲ ସିଦ୍ଧାର୍ଥ ଏବଂ କିୟାରା। ଏହି କିଛିଦିନ ହେବ ସିଦ୍ଧାର୍ଥ ଏବଂ କିୟାରା ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବା ଖବର ଖୁବ୍ ଚର୍ଚ୍ଚାରେ ରହିଛି। କିନ୍ତୁ ଉଭୟ ଏନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରିନଥିବା ବେଳେ ଉଭୟଙ୍କ ସମ୍ପର୍କରେ ସସ୍ପେନ୍ସ ବଢ଼ୁଛି। ଫ୍ୟାନ୍ମାନଙ୍କୁ ସେମାନଙ୍କ ଫିଲ୍ମ ଦେଖିବା ନେଇ ସେତିକି ଉତ୍କଣ୍ଠା ବି ବଢ଼ୁଛି। ତେବେ ଅଗଷ୍ଟ ମାସରେ ଶେରଶାହ ଫିଲ୍ମ ମୁକ୍ତିଲାଭ କରିବାର ଏକ ବର୍ଷ ପାଳନ କରାଯାଉଥିବା ସମୟରେ ଖବର ଆସିଥିଲା ଯେ ପୁଣି ଥରେ ସିଦ୍ଧାର୍ଥ ଏବଂ କିୟାରା ଏକ ଫିଲ୍ମ ଅଦଲ ବଦଲ ମାଧ୍ୟମରେ ପରଦାରେ ନଜର ଆସିବେ। ୱେଲ୍ ଫ୍ରେଣ୍ଡସ୍, ଏଣ୍ଟରଟେନମେଣ୍ଟର ଏହି ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ଏପିସୋଡକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ ସହିତ। ରହୁଛୁ, ନମସ୍କାର।